ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ଗୋଟେ ଓଡ଼ିଶା ଫେମସ୍ ପିଠା ତିଆରି କରିବା, ଆଉ ତା'ର ନାଁ ହେଉଛି ଆରିସା ପିଠା, ଆଉ ତାକୁ ଘି ପିଠା ମଧ୍ୟ କୁହନ୍ତି। ତ ତାହେଲେ ଚାଲନ୍ତୁ, ଆଉ ଆମେ ଡେରି କରିବାନି, ଆରିସା ପିଠା ବନେଇବା ଷ୍ଟାର୍ଟ କରିବା। ଆଉ ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ସେଥିରେ ମୁଁ କହିଥିବା ଟିପ୍ସ ଆଉ ଟ୍ରିକ୍ସ ସବୁ ଫଲୋ କରନ୍ତୁ। ଆଉ ଏମିତି କ୍ରିସ୍ପି କ୍ରିସ୍ପି ଆରିସା ପିଠା ବନେଇ ଆପଣ ଖାଆନ୍ତୁ ଏବଂ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ହାଫ୍ କେଜି ଅରୁଆ ଚାଉଳକୁ 7ରୁ 8 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ଏବେ ତାକୁ ପୁରା ପରିଷ୍କାର କରି ଧୋଇ ନେଇଛି। ଆଉ ତାକୁ ସେଥିରୁ ପାଣି ଛାଡ଼ିବା ପାଇଁ ଦେଖନ୍ତୁ, ମୁଁ ଏଠି ତଳେ ଗୋଟେ ଜାଗା ରଖିଦେଇଛି, ସେଥିରେ ଏ ଯେଉଁ ଏକ୍ସଟ୍ରା ପାଣି ଥିଲା ସବୁ ବାହାରି ପଡ଼ିଛି। ଏବେ ମୁଁ ଏ ଯେଉଁ ବତୁରା ଅରୁଆ ଚାଉଳକୁ ଗୋଟେ କଟନ୍ ଟାଉଲ୍ ଉପରେ ଫ୍ୟାନ୍ ଲଗେଇକିରି 2ରୁ 3 ଘଣ୍ଟା ଟିକେ ଶୁଖେଇ ନେବି, ଯେମିତିକି ଇଏ ଭଲସେ ଟିକେ ଡ୍ରାଏ ହେଇଯିବ। ଆଉ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଆମେ ଏଥିରୁ ଚୁନା ବାହାର କରିବା। ଆଉ ଆପଣମାନେ ମୋର ପୋଡ଼ପିଠା ରେସିପିରେ କେମିତି କ'ଣ ଚାଉଳ ଚୁନା ତିଆରି କରିବାର ଅଛି, ଆପଣ ସେଠୁ ବି ଯାଇକିରି ଦେଖିପାରିବେ। ଏବେ ୟାକୁ ଚାଲନ୍ତୁ ଗୋଟେ କଟନ୍ ଟାଉଲ୍ ଉପରେ 2ରୁ 3 ଘଣ୍ଟା ଭଲସେ ଖେଳେଇ ନେବା, ଯେମିତିକି ଇଏ ଭଲସେ ଡ୍ରାଏ ହେଇଯିବ। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକିରି ଏଥିରୁ ଆମେ ଚୁନା ବାହାର କରିନେବା। ଦେଖନ୍ତୁ, ଆରିସା ପିଠା ପାଇଁ ମୁଁ ଚାଉଳକୁ ଏମିତି ବଢ଼ିଆ ସେ ପୁରା ଚୁନା କରି ନେଇଛି। ଆଉ ଚାଉଳର ଚୁନାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକିରି ପ୍ଲେନ୍ କରିବା କିଛି ବି ଦରକାର ନାହିଁ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କ୍ଲୋଜ୍ରେ ଦେଖାଉଛି, ଚାଉଳର ଚୁନାକୁ ମୁଁ ବେଶୀ ପ୍ଲେନ୍ କରିକିରି ଗ୍ରାଇଣ୍ଡିଙ୍ଗ କରିନି, ପୁରା ସୁଜି ଦାନା ପରି ଏ ଚାଉଳର ଗୁଣ୍ଡକୁ ମୁଁ ଚୁନା କରିଛି। ତ ଏମିତି ଟାଇପ୍ର କରିବେ। ତାହେଲେ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ ଅନ୍ କରିକିରି କଢ଼େଇ ବସେଇ ନେଇଛି। ଆଉ ଆପଣମାନେ ଭିଡ଼ିଓଟାକୁ ପୁରା କେୟାରଫୁଲି ଆଉ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଆପଣମାନଙ୍କୁ ଆଜି ଆରିସା ପିଠା କେମିତି କ'ଣ ତିଆରି ହେବ ପୁରା କରିକି ଦେଖେଇବି। ଆଉ ଦେଖନ୍ତୁ, ମୁଁ ଆଗରୁ ବି କହିସାରିଛି ଯେ ମୁଁ ହାଫ୍ କେଜି ଅରୁଆ ଚାଉଳ ନେଇଛି, ଆଉ ସେଥିପାଇଁ ମୁଁ ଏଠି 300 ଗ୍ରାମର ଗୁଡ଼ ନେଇଛି। ଗୁଡ଼ର କ୍ୱାଣ୍ଟିଟି ବହୁତ ମାଇନା ରଖେ, ନହେଲେ ଗୁଡ଼ର ପରିମାଣ ଯଦି କମ୍ ବା ବେଶୀ ବି ହେଇଯିବ ତାହେଲେ ପିଠା ଆମର ବି ଭଲ ହେବନି। ତ ସେଥିପାଇଁକା ସବୁବେଳେ ମେଜରମେଣ୍ଟ ଠିକ୍ ରହିବା ନିହାତି ଆବଶ୍ୟକ। ହାଫ୍ କେଜି ଚାଉଳ ପାଇଁ ମୁଁ ଏଠି 300 ଗ୍ରାମର ଗୁଡ଼ ନେଇଛି। ଏଇ ପ୍ରୋସେସଟା କରିବା ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏବେ ସେଥିରେ କିଛି ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ହାଫ୍ କପ୍ ପାଣି ହିଁ ନେଇଛି, ବେଶୀ ପାଣି ନେଇନି। ଏମିତି ପାଣି ଦେଇ ସାରିଲା ପରେ ଆମେ ଏମିତି ଗୁଡ଼କୁ ଭଲସେ ପାଗ କରି ନେବା। ପାଗ ଆମର ପୁରା ସଠିକ୍ ହେବା ନିହାତି ଦରକାର। ଟିକେ ଭୁଲ ଭାଲ ହେଲେ ଆମର ଆରିସା ପିଠା ପରଫେକ୍ଟଲି ଜମା ବି ହେବନି, ଟାଣ ହେଇଯିବ, ନହେଲେ ପୁରା ଭାଙ୍ଗିଯିବାର ବି ସମ୍ଭାବନା ଅଛି। ତ ସେଥିପାଇଁ ଆପଣ ଯେତେବେଳେ ବି ପାଗ କରୁଛନ୍ତି ପୁରା କେୟାରଫୁଲି କରିବେ। ଆଉ ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସବୁ ଟିପ୍ସ ଆଉ ଟ୍ରିକ୍ସ ଜାଣିପାରିବେ କେମିତି କ'ଣ ବନେଇବାର ଅଛି। ଏମିତି ଆମେ ଗୁଡ଼କୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ଏପଟ ସେପଟ କରୁଥିବା। 5 ମିନିଟ୍ ପରେ ଆମେ ଚେକ୍ କରିବା ଆମର ଗୁଡ଼ ପାଗ ଠିକ୍ସେ ହେଲାଣି କି ନାହିଁ। ଏଇଠି ଦେଖନ୍ତୁ, ଆମର 7 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ଗୁଡ଼ ଭଲସେ ପାଗ ହେଲାଣି କି ନାହିଁ। ଏଇଠି ଦେଖନ୍ତୁ, ମୁଁ ଗୋଟେ କାଚ ଗିନାରେ ଅଳ୍ପ କିଛି ପାଣି ନେଇଛି। ଏବେ ଚାଲନ୍ତୁ ଗୁଡ଼ ପାଗକୁ ଟେଷ୍ଟ କରିନେବା ଆମର ଭଲସେ ହେଇଛି କି ନାହିଁ। ଗୁଡ଼ର ପାଗକୁ ଆମେ ଏମିତି ପାଣିରେ ପକାଇଦେବା ଆଉ ଚାରିଆଡ଼ୁ ତାକୁ ଏମିତି ଏକାଠି କରିନେବା। ଏଇଠି ଦେଖନ୍ତୁ, ପୁରା ଚକୋଲେଟ୍ ଟାଇପ୍ର ଗୋଟେ ବଲ୍ବ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ, ପୁରା ଚକୋଲେଟ୍ ଟାଇପ୍ର ନରମ ବଲ୍ ହେଉଛି, ଟାଣ ବି ହେଉନି। ଆଉ ଏଇଟା ଯଦି ଟାଣ ହେଇଯିବ ତାହେଲେ ବି ଆମର ପାଗ ପରଫେକ୍ଟ ହେବନି। ତ ଏମିତି ଟାଇପ୍ର ପାଗ ଆପଣ ନିଶ୍ଚିତ କରିବେ, ପୁରା ନରମ ପାଗ କିନ୍ତୁ ଚକୋଲେଟ୍ ଟାଇପ୍ର ଏମିତି ବଲ୍ବ ହେଉଥିବ। ତ ଚାଲନ୍ତୁ ଏବେ ଆମେ ଯେଉଁ ଚୁନା କରିକି ରଖିଛେ ସେ ଚୁନାକୁ ଦେଇଦେବା। ଆପଣମାନେ ଚୁନା ଦେବା ଟାଇମ୍ରେ ଚୁନାକୁ ଧୀରେ ଧୀରେ ହିଁ ଦେବେ ଆଉ ଅଳ୍ପ ଅଳ୍ପ ହିଁ ପକାଇବେ, ଏକା ସାଙ୍ଗରେ ସବୁତିକ ପକାଇଦେବେନି। ଅଳ୍ପ ଅଳ୍ପ ପକାଉଥିବେ ଆଉ ଏମିତି ଆସ୍ତେ ଆସ୍ତେ ଗୋଳଉଥିବେ।
ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ। ଏଇଠି ଦେଖନ୍ତୁ, ଆମର ଚୁନା ଆଉ ଗୁଡ଼ ବଢ଼ିଆ ସେ ଏବେ ମିଶି ଯାଇଛି ଆଉ ଟିକେ ଟାଣ ବି ହେଇ ଆସିଲାଣି। ତ ତାହେଲେ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଦେଶୀ ଘିଅ ୟୁଜ୍ କରୁଛି। ଦେଶୀ ଘିଅ ଦେବା ଦ୍ୱାରା ଆମର ଆରିସା ପିଠାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ପକାଇ ସାରିଲା ପରେ ତାକୁ ଏମିତି ଭଲସେ ଗୋଳେଇ ନେବା। ଏବେ ଚାଲନ୍ତୁ, ସେଥିରେ ମୁଁ କିଛି ପାନ ମଧୁରୀକି ଏମିତି ଦର ଦର ଛେଚା କରି ନେଇଛି, ତାକୁ ବି ଦେଇଦେବା। ପାନ ମଧୁରୀ ଦେଲେ ତାର ବି ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ପିଠାରେ। ତ ଏବେ ଆମର ଆରିସା ପିଠାର ଜନ୍ତୁଣି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ୟାକୁ ଆମେ 10ରୁ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆରିସା ପିଠାର ଜନ୍ତୁଣି ଆମର ପୁରା ଥଣ୍ଡା ହେଇନି, ହାଲକା ଗରମ ଅଛି। ତ ଏବେ ଚାଲନ୍ତୁ, ୟାକୁ ଆମେ ଗଢ଼ିବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ହାତରେ ହାଫ୍ ଚାମଚ ପାଖାପାଖି ଘିଅ ନେଇଛି। ତ ଘିଅ ଟିକେ ପକାଇଦେବା ତାପରେ। ଆଉ ଘିଅ ହାତ ହେଇକିରି ତାକୁ ଟିକେ ଭଲସେ ଚକଟି ନେବା। ତ ଏ ଜନ୍ତୁଣିରୁ ଅଳ୍ପ ଅଳ୍ପ ନେବା, ଏମିତି ଗୁଳା ଟାଇପ୍ର ଏମିତି ସେପ୍ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ଧଳା ରାଶି ନେଇଛି। ଧଳା ରାଶି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ଧଳା ରାଶି ଦେବା ଦ୍ୱାରା ଆରିସା ପିଠାର ଲୁକ୍ ବହୁତ ବଢ଼ିଆ ଦେଖାଯାଇଥାଏ। ତ ଧଳା ରାଶି ଉପରେ ଏମିତି ଆରିସା ପିଠାକୁ ଟିକେ ରଖିକି ଦାବି ଦେବା। ଆଉ ଟିକେ ଏମିତି ତାକୁ ଝାଡ଼ିଦେବା, ଯେଉଁ ଏକ୍ସଟ୍ରା ରାଶି ଆମର ଲାଗିଛି ଯେମିତି ଝଡ଼ି ପଡ଼ିବ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ଗୋଟେ ଆରିସା ପିଠା ଅଲରେଡ଼ି ତିଆରି କରିସାରିଛି। ଆଉ ୟାର ଥିକନେସ୍ ଏମିତି ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ତ ଏଇ ପ୍ରୋସେସ୍ରେ ଆମେ ବାକି ଯେଉଁ ଜନ୍ତୁଣି ଅଛି ତାକୁ ବି ପିଠା ତିଆରି କରିନେବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇ ବସେଇ ନେଇଛି ଆଉ ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ନେଇ ନେଇଛି। ଆଉ ରିଫାଇନ୍ ତେଲ ମିଡ଼ିୟମ୍ ହିଟ୍ ହେବ ଯାକେ ଆମେ ୱେଟ୍ କରିବା। ମିଡ଼ିୟମ୍ ହିଟ୍ ହେଲା ପରେ ଆମେ ସେ ଯେଉଁ ଆରିସା ପିଠା ଗଢ଼ିକି ରଖିଛେ ତାକୁ ଫ୍ରାଏ କରିବା। ଆଉ ଆପଣମାନେ ସବୁବେଳେ ମନେ ରଖିବେ, ମିଡ଼ିୟମ୍ ହିଟ୍ରେ ହିଁ ତେଲକୁ ଗରମ କରିବେ, ହାଇ ହିଟ୍ କରିବେନି। ତ ସେଥିପାଇଁ ଗ୍ୟାସ୍କୁ ଆପଣ ଲୋ ମିଡ଼ିୟମ୍ରେ ହିଁ ରଖିବେ। ଏଇଠି ଦେଖନ୍ତୁ, ତେଲ ଆମର ମିଡ଼ିୟମ୍ ହିଟ୍ ହେଇସାରିଲାଣି। ତ ଚାଲନ୍ତୁ, ଏବେ ଆମେ ଯେଉଁ ଗଢ଼ିକିରି ଆରିସା ପିଠାକୁ ରଖିଥିଲେ ତାକୁ ପକାଇ ନେବା।
3ରୁ 4 ମିନିଟ୍ ପରେ ଦେଖିବେ ଆରିସା ପିଠାର ଗୋଟେ ସାଇଡ଼୍ ନାଲି ହେଇଯାଇଥିବ। ତ ଆମେ ଆଉ ଗୋଟେ ସାଇଡ଼୍କୁ ତାକୁ ଓଲଟେଇ ଦେବା।
ତ ଏବେ ଆମେ ଏଇ ପ୍ରୋସେସ୍ରେ ବାକି ତକ ପିଠାକୁ ବି ଭଲସେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆରିସା ପିଠା ଗୁଡ଼ିକ ବଢ଼ିଆ ସେ ଏବେ ହେଇ ଆସିଲାଣି। ବହୁତ ବଢ଼ିଆ କଲର୍ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ସେ ଫୁଲିଛି, ଏଠି ଦେଖନ୍ତୁ। ତ ଏବେ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆରିସା ପିଠାକୁ ଏବେ କାଢ଼ି ନେବା। ଏଇଠି ଦେଖନ୍ତୁ, ଆରିସା ପିଠା ଆମର ବହୁତ ପରଫେକ୍ଟଲି ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଫୁଲିଛି ବି। ଏଇଟା ଏବେ ବହୁତ ଗରମ ଅଛି।
ଏଇଠି ଦେଖନ୍ତୁ, ଏବେ ଆମର ଆରିସା ପିଠା ପୁରା ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ତା ଭିତର କେତେ।
ବଢ଼ିଆ ହେଇଛି, ଆପଣମାନେ ନିଜେ ଦେଖିପାରୁଥିବେ। ବହୁତ ବଢ଼ିଆ କ୍ରିସ୍ପି ବି ହେଇଛି।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।